ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗାର୍ଲିକ୍ ନାନ୍, ବଟର ନାନ୍ ଆଉ ଆଳୁ କୁଲଚା। ୟାକୁ ଆମେ ବିନା ତନ୍ଦୁରରେ ବନେଇବା, ବଟ୍ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସଫ୍ଟ ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଡୋ ବନେଇବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ 2 କପ୍ ମଇଦାକୁ ଦେଇଦେଉଛି। ଏବେ ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କରିଦେବା ଆଉ ହାଫ୍ ଟି ସ୍ପୁନ୍ ଚିନି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଆଡ଼୍ କରିବା ବା ଗୋଟେ ପିଞ୍ଚ ସୋଡ଼ା ଆଡ଼୍ କରିବେ। ଏବେ ଏଥିରେ ଆମେ ହାଫ୍ କପ୍ ଦହି ଆଡ଼୍ କରିକି ସବୁ ଜିନିଷକୁ ଭଲ ଭାବରେ ଫାଷ୍ଟ ମିକ୍ସ କରିଦେବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଲା ପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ସଫ୍ଟ do ready କରିବା। ରୁଟି ପରଟା ପାଇଁ ଆମେ ଯେମିତି ଡୋ ବନେଇଥାନ୍ତି, ତାଠୁ ଟିକେ ସଫ୍ଟ do ବନେଇବେ। ଏଇଠି ଆମର ସଫ୍ଟ do ready ହେଇଗଲା। ଆପଣ ଯେତେବେଳେ ଡୋକୁ ଏମିତି ପ୍ରେସ୍ କରିବେ, ସେଟା ହାଲକା ଉପରକୁ ଉଠିକି ଆସୁଥିବ। ଆଉ ଏବେ ଆମେ ଆ ଉପରେ 2-3 ଡ୍ରପ୍ ତେଲ ଲଗେଇକି ତାକୁ କଭର୍ କରିକି 2ରୁ 3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଯଦି ଆପଣ ଶୀତ ଦିନରେ ବନାଉଛନ୍ତି, ତେବେ ଆକୁ ଆପଣ 3ରୁ 4 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିବେ। ତା ଭିତରେ ଆମେ ଆଳୁ କୁଲଚା ପାଇଁ ଷ୍ଟଫିଂ ବନେଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ହାଫ୍ ଚାମଚ ଜିରା ଆଡ଼୍ କରିଦେବା। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ହାଫ୍ ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା ଆଉ 3ରୁ 4 କୁଲା ରସୁଣକୁ ଫାଇନଲି ଚପ୍ କରିକି ନେଇଛି। ଫାର୍ଷ୍ଟ ଆମେ ଏଥିରେ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଆଡ଼୍ କରିଦେବା ଆଉ ତାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତେଲରେ ଫ୍ରାଏ କରିବା। ସବୁ ଜିନିଷ ଫ୍ରାଏ ହେଲା ପରେ ଏବେ ଏଥିରେ ଚପ୍ କରିକି ରଖିଥିବା ପିଆଜକୁ ଆଡ଼୍ କରିକି ଆମେ ପିଆଜର କଲର୍ ହାଲକା ଚେଞ୍ଜ ହେବା ଯାଏଁ ଫ୍ରାଏ କରିନେବା। ଆଉ ପିଆଜର କଲର୍ ଏଇଠି ଚେଞ୍ଜ ହେଇ ଆସିଲାଣି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ମ୍ୟାସ୍ କରିକି ନେଇଛି। ତାକୁ ଏବେ ଆମେ ଆଡ଼୍ କରିଦେବା। ଆଳୁକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଚପ୍ ହେଇଥିବା କିଛି ଧନିଆ ପତ୍ର ଆଡ଼୍ କରିବା ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ଆଳୁ କୁଲଚା ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଆକୁ ଏବେ ଆମେ ଥଣ୍ଡା ହେବା ପାଇଁ ପ୍ଲେଟ୍କୁ ବାହାର କରିନେବା ଆଉ ସାଇଡ଼୍ କରିଦେବା। 2 ଘଣ୍ଟା ପରେ ବନେଇ ରଖିଥିବା ଡୋକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ ଡୋ କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଡୋକୁ ହାଲକା ହାତରେ ନିଡ୍ କରିବା, ବିଲକୁଲ ବି ଜୋରେ ନିଡ୍ କରିବେନି। ଏବେ ଆମେ ଡୋରୁ ଟିକେ ବଡ଼ ସାଇଜ୍ର do balls ବନେଇକି ରେଡ଼ି କରିବା। ଦେଖନ୍ତୁ, ଏଇ ସାଇଜ୍ର ବନେଇବେ, କାହିଁକିନା ନାନ୍ ଟିକେ ମୋଟା ବନାଯାଇଥାଏ। ଏବେ ୟାକୁ ଆମେ କଭର୍ କରିକି ରଖିବା ଆଉ ଗୋଟେ ଗୋଟେ ବଲ୍ସ ନେଇକି ନାନ୍ ବନେଇବା। ଏଠି ମୁଁ କିଛି ଧନିଆ ପତ୍ରକୁ ଫାଇନଲି ଚପ୍ କରିକି ନେଇଛି, କିଛି ରସୁଣକୁ ମଧ୍ୟ ଫାଇନଲି ଚପ୍ କରିକି ନେଇଛି ଆଉ କିଛି ଶୁଖା ମଇଦା ନେଇଛି। ଫାର୍ଷ୍ଟ ଆମେ ଗୋଟେ ବଲ୍ସ ନେବା ଆଉ ତାକୁ ଶୁଖା ମଇଦାରେ ଏମିତି ଭଲ ଭାବରେ କୋଟ୍ କରି ନେବା। ଫାର୍ଷ୍ଟ ଆମେ ବଟର ନାନ୍ ବନେଇବା। ନାନ୍ ଯେହେତୁ ଓଭାଲ ସେପ୍ର ଥାଏ, ମୁଁ ଏଠି ଓଭାଲ ସେପ୍ର ନାନ୍ ବନାଉଛି। ଆପଣ ଆକୁ ରାଉଣ୍ଡ ସେପ୍ରେ ମଧ୍ୟ ବନେଇ ପାରିବେ। ଆଉ ଏମିତି ଅଧା ବେଲି ସାରିଲା ପରେ ମୁଁ ଏଠି କିଛି କଳା ଜିରା ନେଇଛି। ଏଇଟା ମୁଁ ଦେଖେଇବା ପାଇଁ ଭୁଲି ଯାଇଥିଲି। ଏବେ ଏଥିରେ ଆମେ କଳା ଜିରା ଏମିତି ସ୍ପ୍ରିଙ୍କଲ୍ କରିଦେବା। ତା ଉପରେ ଟିକେ ଧନିଆ ପତ୍ର ଦେଇଦେବା ଆଉ ତାକୁ ହାତରେ ଏମିତି ପ୍ରେସ୍ କରିଦେବା, ଯାହାଫଳରେ ସେଇଟା ଭଲ ଭାବରେ ଲାଗିକି ରହିବ। ଆଉ ତାକୁ ଏମିତି ବେଲି ନେବା। ଆଳୁ ପରଟା ଯେତିକି ମୋଟା ଥାଏ, ଆପଣ ସେତିକି ହିଁ ମୋଟା ନାନ୍କୁ ରଖିବେ। ଆଉ ଏଇଠି ଆମର ବଟର ନାନ୍ ରେଡ଼ି ହେଇଗଲା। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ ଉପରେ ରଖିଦେବା ଆଉ ଆମେ ଏବେ ଗାର୍ଲିକ୍ ନାନ୍ ବନେଇ ନେବା। ଗାର୍ଲିକ୍ ନାନ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବଲ୍ସ ନେଇକି ତାକୁ ଏମିତି ଶୁଖା ମଇଦାରେ କୋଟ୍ କରି ନେଇଛି। ତାକୁ ମଧ୍ୟ ଆମେ ଫାଷ୍ଟ ଅଧା ବେଲି ନେବା। ଆଉ ଅଧା ବେଲି ସାରିବା ପରେ ତା ଉପରେ ଆମେ ଚପ୍ କରିକି ରଖିଥିବା ରସୁଣ ଦେଇଦେବା ଆଉ ଧନିଆ ପତ୍ର ମଧ୍ୟ ଦେଇଦେବା।
ଏବେ ତାକୁ ହାତରେ ଏମିତି ଟିକେ ପ୍ରେସ୍ କରି ନେବା ଆଉ ତାକୁ ବେଲି ନେବା। ଯଦି ଆପଣଙ୍କର ମଝିରେ ଶୁଖା ମଇଦା ଦରକାର ହେଉଛି, ଶୁଖା ମଇଦା ଏମିତି ଟିକେ ଟିକେ ସ୍ପ୍ରିଙ୍କଲ୍ କରିକି ଆପଣ ମଧ୍ୟ ଏଇ ନାନ୍କୁ ବନେଇ ପାରିବେ। ଗାର୍ଲିକ୍ ନାନ୍ ବି ଏଠି ଆମର ରେଡ଼ି ହେଇଗଲା। ଆପଣ ଦେଖନ୍ତୁ, ଏଇଟା କେତିକି ମୋଟା ଅଛି। ଆକୁ ଏବେ ଆମେ ସେମ୍ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଆଉ ଏବେ ଆମେ ଆଳୁ କୁଲଚା ବନେଇ ନେବା। ଗୋଟେ ବଲ୍ସ ନେଇକି ମୁଁ ତାକୁ ଶୁଖା ମଇଦାରେ ଟିକେ କୋଟ୍ କରି ନେଉଛି। ଏବେ ଆମେ ଏହାର ସାଇଡ଼କୁ ଟିକେ ପତଲା କରିବା ଆଉ ମଝିଟାକୁ ଟିକେ ମୋଟା ରଖିବା। ଦେଖନ୍ତୁ, ଯେମିତି ଆମେ ଆଳୁ ପରଟା ବନେଇଥାନ୍ତି, ସେମିତି ହିଁ ଯେଉଁ ଷ୍ଟଫିଂ ଆମେ ବନେଇକି ରଖିଥିଲେ ତାର ଗୋଟେ ବଲ୍ ସେମିତି ବନେଇ ନେବା। ଆଉ ଏବେ ଆମେ ଏହାର ମଝିରେ ଏମିତି ରଖିକି ତାକୁ ଆମେ ଚାରିପଟୁ ପୁରା ବନ୍ଦ କରିଦେବା। ଦେଖନ୍ତୁ, ଏମିତି ଟିକେ ଷ୍ଟ୍ରେଚ୍ କରିଦେବେ ତାକୁ, ଏମିତି ତାକୁ ସବୁ ସାଇଡ଼ରୁ ବନ୍ଦ କରିନେବେ। ଯେମିତି ଆଳୁ ପରଟା ବନେଇଥାନ୍ତି, ସେମ୍ ପ୍ରୋସେସ୍ରେ ହିଁ ୟାକୁ କରିବେ। ଏଇଟା ଏଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ଆଉ ଥରେ ଶୁଖା ମଇଦାରେ ଟିକେ ଏମିତି କୋଟ୍ କରିନେବା ଆଉ ତାକୁ ହାତରେ ଏମିତି ପ୍ରେସ୍ କରିଦେଲେ ସେ ଯେଉଁ ମସଲାଟା ଆମେ ଦେଇଥିଲେ ସେଇଟା ସବୁଆଡ଼େ ସମାନ ହେଇକି ରହିବ। ଆଉ ଉପରେ ଏବେ ଆମେ ଟିକେ କଳା ଜିରା ଦେଇଦେବା ଆଉ ଟିକେ ଚପ୍ ହେଇଥିବା ଧନିଆ ପତ୍ର ଦେଇକି ତାକୁ ଏମିତି ପ୍ରେସ୍ କରିନେବା। ଆଉ ଆକୁ ଆପଣ ହାଲକା ହାତରେ ବେଲିବେ, ଯେମିତି ଆଳୁ ପରଟା ପାଇଁ ବେଲିଥାନ୍ତି ବିଲକୁଲ ସେମିତି ହିଁ ବେଲିବେ। ଏଠି ଆମର ଆଳୁ କୁଲଚା ବି ରେଡ଼ି ହେଇଗଲା। ଏବେ ଆକୁ ଆମେ ସେକିବା। ଏଠି ମୁଁ ଗୋଟେ ଲୁହାର ତାୱା ନେଇଛି। ଆପଣ ଏଠି ନନଷ୍ଟିକ୍ ତାୱା ବିଲକୁଲ ବି ୟୁଜ୍ କରିବେନି, ନହେଲେ ନାନ୍ ଭଲସେ ଚିପକିକି ରହିବନି। ଏଠି ମୁଁ କିଛି ପାଣି ନେଇଛି। ନାନ୍ର ଯେଉଁ ସାଇଡ଼୍ରେ ଆମେ କିଛି ଲଗେଇ ନଥିଲେ ସେଇ ସାଇଡ଼୍ରେ ଆମେ ପାଣି ଭଲ ଭାବରେ ଲଗେଇ ନେବା। ପୁରା ଭଲ ଭାବରେ ହିଁ ପାଣି ଲଗେଇବେ, ନହେଲେ ନାନ୍ ଭଲସେ ଚିପକିକି ରହିବନି। ଆଉ ଯେଉଁ ସାଇଡ଼୍ରେ ଆମେ ପାଣି ଲଗେଇଥିଲେ, ତାୱା ଭଲ ଭାବରେ ଗରମ ହେଲା ପରେ ସେଇ ସାଇଡ଼୍କୁ ଆମେ ତାୱା ଉପରେ ରଖିବା। ଆଉ ଏମିତି ହାଲକା ହାଲକା ବବଲ୍ସ ଆସିଲେ ନାନ୍ରେ ତାୱାକୁ ଆମେ ଓଲଟେଇକି ସବୁ ସାଇଡ଼୍ରୁ ଏମିତି ବୁଲେଇ ବୁଲେଇକି ନାନ୍କୁ ସେକିବା। ଆପଣ ଏମିତି ମଝିରେ ମଝିରେ ଚେକ୍ କରିବେ ନାନ୍ ଆପଣଙ୍କର ସେକି ହେଇଛି କି ନାହିଁ। ଆଉ ଏମିତି ବୁଲେଇ ବୁଲେଇକି ସେକିବା ଫଳରେ ନାନ୍ ସବୁ ସାଇଡ଼୍ରୁ ଭଲ ଭାବରେ ସେକି ହେଇଥାଏ। ଆଉ ଦେଖନ୍ତୁ, ଏଠି ଆମର ନାନ୍ ଭଲ ଭାବରେ ସେକି ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସେଥିରେ ବଟର୍ ଏମିତି ଭଲ ଭାବରେ ଲଗେଇ ନେବା। ସେମ୍ ପ୍ରୋସେସ୍ରେ ଆମେ ଗାର୍ଲିକ୍ ନାନ୍ ମଧ୍ୟ ବନେଇ ନେବା। ଯେଉଁ ସାଇଡ଼୍ରେ ଆମେ କିଛି ଲଗେଇ ନଥିଲେ ସେଇ ସାଇଡ଼୍ରେ ଏମିତି ପାଣି ଭଲ ଭାବରେ ଲଗେଇ ନେବା। ଆଉ ତାୱା ଭଲ ଭାବରେ ଗରମ ହେଲା ପରେ ଯେଉଁ ସାଇଡ଼୍ରେ ଆମେ ପାଣି ଲଗେଇଥିଲେ ତାକୁ ଆମେ ତାୱା ଉପରେ ରଖିବା। ଆଉ ଏମିତି ବବଲ୍ସ ଆସିଲା ପରେ ତାକୁ ମଧ୍ୟ ଏମିତି ବୁଲେଇ ବୁଲେଇକି ସେକି ନେବା। ଏଠି ଆମର ଗାର୍ଲିକ୍ ନାନ୍ ବି ଭଲ ଭାବରେ ସେକି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସେଥିରେ ମଧ୍ୟ ବଟର୍ ଭଲ ଭାବରେ ଏମିତି ଲଗେଇ ନେବା। ଏଇଠି ଆମର ବଟର୍ ନାନ୍ ଆଉ ଗାର୍ଲିକ୍ ନାନ୍ ରେଡ଼ି ହେଇଗଲା। ଆପଣ ଚାହିଁଲେ ତାୱାକୁ ଏମିତି ସଫା ମଧ୍ୟ କରିପାରିବେ, କିନ୍ତୁ ଆର କିଛି ଦରକାର ନାହିଁ। ସେମ୍ ପ୍ରୋସେସ୍ରେ ଆମେ ଆଳୁ କୁଲଚା ମଧ୍ୟ ବନେଇ ନେବା। ଗୋଟେ ସାଇଡ଼୍ରେ ପାଣି ଭଲ ଭାବରେ ଲଗେଇ ସାରିଲା ପରେ ତାକୁ ମଧ୍ୟ ଆମେ ତାୱା ଉପରେ ଦେଇଦେବା। ଆଉ ସେଥିରୁ ହାଲକା ବବଲ୍ସ ଏମିତି ଆସିଲେ ତାକୁ ଆମେ ଓଲଟେଇକି ସେକି ନେବା। ଆଉ ଏ ଆଳୁ କୁଲଚାଟା ଫୁଲିଥାଏ, ଦେଖନ୍ତୁ କେତେ ବଢ଼ିଆ ଭାବେ ସେଟା ଫୁଲୁଛି। ଏମିତି ତାକୁ ଆପଣ ବୁଲେଇ ବୁଲେଇକି ସବୁ ସାଇଡ଼୍ରୁ ସେକି ନେବେ। ଏଇଠି ଦେଖନ୍ତୁ, ଆମର ଆଳୁ କୁଲଚା ମଧ୍ୟ ଭଲ ଭାବରେ ସେକି ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ଆ ଉପରେ ମଧ୍ୟ ଆମେ ବଟର୍ ଏମିତି ଭଲ ଭାବରେ ଲଗେଇଦେବା। ଏଇଠି ଆମର ବଟର୍ ନାନ୍, ଗାର୍ଲିକ୍ ନାନ୍ ଆଉ ଆଳୁ କୁଲଚା ରେଡ଼ି ହେଇଗଲା। ଆକୁ ଆପଣ ପନିର ସହିତ ନହେଲେ ତଡ଼କା ସହିତ ମଧ୍ୟ ସର୍ଭ କରିପାରିବେ। ଆଉ ଏହାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, କେତେ ଭଲ ଭାବରେ ସେକି ହେଇଛି ଆଉ ଏଇଟା ବହୁତ ସଫ୍ଟ ମଧ୍ୟ ଅଛି। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Thank you.